Students, welcome to our channel IBM Academy. ଆଜି ଆମେ ପଢ଼ିବା ପିଲାମାନେ ପ୍ରତିରୋଧର ସଂଯୋଗ। ଠିକ୍ ଅଛି ପିଲାମାନେ, ତାହେଲେ ଆରମ୍ଭ କରିବା ଭିଡ଼ିଓକୁ। ତ ପୂର୍ବରୁ ଆମେ ପଢ଼ିଛୁ କ'ଣ ନା ଗୋଟେ ସରଳ ବିଦ୍ୟୁତ ପରିପଥରେ ସେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ କିପରି ପ୍ରବାହିତ ହେଉଛି ଆଉ ସେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଆଉ ବିଦ୍ୟୁତ ସ୍ରୋତ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଯାହାକି କ'ଣ ଓମ୍ଙ୍କ ନିୟମ ବୋଲି ଆମେ ତାକୁ କହୁଛୁ। ମାନେ ବିଦ୍ୟୁତ ସ୍ରୋତ ଆଉ ବିଦ୍ୟୁତ ବିଭବାନ୍ତରର ସମ୍ପର୍କକୁ ଆମେ କ'ଣ ଓମ୍ଙ୍କ ନିୟମ ବୋଲି କହୁଛୁ। ମାନେ କ'ଣ ନା ଭି ମାନେ ବିଭବାନ୍ତର ହେଉଛି କ'ଣ ନା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଠିକ୍ ଅଛି। ତ ଏବେ ଯେତେବେଳେ ଗୋଟେ ବିଦ୍ୟୁତ ପରିପଥ ମଧ୍ୟରେ ଯଦି ଏକାଧିକ ପ୍ରତିରୋଧ ମାନେ ସଂଯୋଗ ହେଇଥିବେ, ତାହେଲେ ସେମାନଙ୍କର ପ୍ରତିରୋଧ କ'ଣ ହେବ, ତ ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଯେତେବେଳେ ସାଧାରଣତଃ ମାନେ ପ୍ରତିରୋଧ ଗୁଡ଼ିକ ଦୁଇ ପ୍ରକାର ସଂଯୋଗ ହେଇକି ରହିଥାନ୍ତି। ଠିକ୍ ଅଛି। ଗୋଟେ ହେଲା ପଙ୍କ୍ତି ସଂଯୋଗ ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ। ଠିକ୍ ଅଛି। ତ ପ୍ରତିରୋଧର ସଂଯୋଗ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ପଙ୍କ୍ତି ସଂଯୋଗ ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗ ବୋଇଲେ କ'ଣ ନା ଧାଡ଼ି। ପଙ୍କ୍ତି ମାନେ କ'ଣ ନା ଧାଡ଼ି। ଯେତେବେଳେ ପ୍ରତିରୋଧ ଗୁଡ଼ିକ ଗୋଟେ ଧାଡ଼ିରେ ସଂଯୁକ୍ତ ହେଇଥିବେ, ତାକୁ ଆମେ କହିବା କ'ଣ ନା ପଙ୍କ୍ତି ସଂଯୋଗ। ତାମାନେ କ'ଣ ନା ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ, ଗୋଟେ ପ୍ରତିରୋଧର ଗୋଟିଏ ପ୍ରାନ୍ତ ଆଉ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥିବ। ଠିକ୍ ଅଛି। ଏଠି ତୁମେ ଚିତ୍ର ନମ୍ବର 8.6ରେ ଦେଖିପାରୁଥିବ। ଏଠି ତିନିଟା ପ୍ରତିରୋଧ ଅଛନ୍ତି, R1, R2 ଆଉ R3। ତ ତିନିଟା ପ୍ରତିରୋଧ ଅଛନ୍ତି। ତିନିଟା ପ୍ରତିରୋଧ କ'ଣ ହେଉଛନ୍ତି ନା ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧ, ମାନେ R1ର ପ୍ରାନ୍ତ ତା R1ର ନିକଟବର୍ତ୍ତୀ ପ୍ରତିରୋଧ କି R2। ତ R1 ଆଉ R2 କ'ଣ ପରସ୍ପରକୁ ଏକ ଧାଡ଼ିରେ ସଂଯୁକ୍ତ ହେଇକି ଅଛନ୍ତି। ତେଣୁକରି ଏ ଯେଉଁ ଏ ସମସ୍ତ ପ୍ରତିରୋଧ କିପରି ସଂଯୁକ୍ତ ହୋଇଛନ୍ତି ନା ପଙ୍କ୍ତି ସଂଯୋଗ ହେଇଛନ୍ତି। ଠିକ୍ ଅଛି। ପଙ୍କ୍ତି ସଂଯୋଗ ମାନେ ଯେଉଁ ସଂଯୋଗରେ ପ୍ରତିରୋଧ ଗୁଡ଼ିକ ଗୋଟେ ଧାଡ଼ିରେ ସଂଯୁକ୍ତ ହୋଇଥାନ୍ତି, ବା ତୁମେ କହିପାରିବ ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥିବ। ଠିକ୍ ଅଛି। ନେକ୍ସଟ ଦେଖିବା ସମାନ୍ତରାଳ ସଂଯୋଗ। ଠିକ୍ ଅଛି। ତ ସମାନ୍ତରାଳ ସଂଯୋଗ କାହାକୁ କହିବା ନା ଯେତେବେଳେ ପ୍ରତିରୋଧ ଗୁଡ଼ିକ କ'ଣ ନା ସମାନ୍ତର ଭାବରେ ସଂଯୁକ୍ତ ହୋଇଥିବେ। ଠିକ୍ ଅଛି। ସମାନ୍ତରାଳ ସଂଯୋଗ କହିଲେ ସମାନ୍ତର ଭାବରେ ସଂଯୋଗ ହୋଇଥିବେ। ଏଠି ଚିତ୍ର ନମ୍ବର 8.7ରେ ଦେଖିପାରୁଥିବ, ତିନିଟା ପ୍ରତିରୋଧ ଅଛନ୍ତି, R1, R2 ଆଉ R3। ତିନିଟା ପ୍ରତିରୋଧ ଅଛନ୍ତି ଆଉ ସେମାନେ ପରସ୍ପରକୁ ସମାନ୍ତର ଭାବରେ ସଂଯୋଗ ହୋଇଛନ୍ତି। ତାମାନେ କ'ଣ, ଏ ତିନିଟା ଯାକର ପ୍ରତିରୋଧର ଗୋଟିଏ ପ୍ରାନ୍ତ ଆଉ ଅନ୍ୟ ପ୍ରାନ୍ତଟି କ'ଣ ଆଉ ଗୋଟେ ସ୍ଥାନରେ କ'ଣ ସଂଯୁକ୍ତ ହୋଇଛନ୍ତି, ମାନେ ଏକତ୍ର ଭାବରେ ସଂଯୁକ୍ତ ହୋଇଛନ୍ତି। ତ ତିନିଟା ଯାକ ପ୍ରତିରୋଧର ଦୁଇଟା ଯାକ ପ୍ରାନ୍ତ କ'ଣ ଏକତ୍ର ଭାବେ ମାନେ ଏକାଠି ସଂଯୁକ୍ତ ହୋଇଛନ୍ତି। ତ ତେଣୁକରି R1, R2 ଆଉ R3 କ'ଣ ପ୍ରତ୍ୟେକ ସମାନ୍ତର ଭାବରେ ସଂଯୁକ୍ତ ହୋଇଥିବାରୁ ତ ଏଇ ପ୍ରତିରୋଧ ଗୁଡ଼ିକର ସଂଯୋଗକୁ ଆମେ କହିବା କ'ଣ ନା ସମାନ୍ତରାଳ ସଂଯୋଗ। ଠିକ୍ ଅଛି। ତାପରେ ପଢ଼ିବା ଆମେ କ'ଣ ନା ପ୍ରତିରୋଧର ପଙ୍କ୍ତି ସଂଯୋଗ। ଠିକ୍ ଅଛି। ନା ଯେତେବେଳେ ପ୍ରତିରୋଧ ଗୁଡ଼ିକ ପଙ୍କ୍ତିରେ ସଂଯୋଗ ହୋଇଥିବେ, ତାହେଲେ ସେମାନଙ୍କର ସମୂହ ପ୍ରତିରୋଧ କ'ଣ ହେବ, ଠିକ୍ ଅଛି, ବା ସମତୁଲ୍ୟ ପ୍ରତିରୋଧ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଯେତେବେଳେ ପଙ୍କ୍ତି ସଂଯୋଗରେ ସଂଯୁକ୍ତ ହୋଇଥିବେ ପ୍ରତିରୋଧ ଗୁଡ଼ିକର, ତାହେଲେ ସେମାନଙ୍କଠାରେ ବିଦ୍ୟୁତ ସ୍ରୋତ ଆଉ ବିଭବାନ୍ତର କିପରି ହୋଇ ମାନେ ସୃଷ୍ଟି ହୋଇଥାଏ, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତା ପାଇଁ କ'ଣ କରିବା, ଗୋଟେ ପରୀକ୍ଷା କରିବା। ହେଲେ ଏଠି ଦେଖିପାରୁଥିବ ଚିତ୍ର 8.8। ଏଠି ତିନିଟା ପ୍ରତିରୋଧ ଅଛନ୍ତି, R1, R2 ଆଉ R3। ଏ ତିନିଟା ଯାକ ପ୍ରତିରୋଧ କ'ଣ ପଙ୍କ୍ତି ସଂଯୋଗ ହୋଇଛନ୍ତି। ତ ଏ ଚିତ୍ର 8.8ରେ ଯେମିତି ଗୋଟେ ପ୍ରତିରୋଧ ବା ଗୋଟେ ପରିବାହୀ ବା ଗୋଟେ ବିଦ୍ୟୁତ ପରିପଥ ସୃଷ୍ଟି କରାହେଇଛି, ତ ସେମିତି ଗୋଟେ ଆମେ ପରିପଥଟେ ତିଆରି କରିବା। ଠିକ୍ ଅଛି। ଗୋଟେ ବ୍ୟାଟେରୀ ନେବା। ଠିକ୍ ଅଛି। ବ୍ୟାଟେରୀ ନେବା ଆଉ କ'ଣ ଗୋଟେ ଏମିଟର ନେବା, ତିନୋଟି କ'ଣ ଭୋଲ୍ଟ ମିଟର ନେବା ଆଉ ମୁଖ୍ୟତଃ ତିନୋଟା ପ୍ରତିରୋଧ ନେବା। ଠିକ୍ ଅଛି। ତ ମନେକର ଆମେ ନେବା କ'ଣ ନା R1, R2 ଆଉ R3 ତିନୋଟା ପ୍ରତିରୋଧ ନେବା। ଆଉ ତିନୋଟି ପ୍ରତିରୋଧକୁ କ'ଣ କରିବା, ଏ ପରିପଥରେ ପଙ୍କ୍ତି ସଂଯୋଗ କରିବା। ମାନେ ଗୋଟେ ପ୍ରତିରୋଧର ଗୋଟିଏ ପ୍ରାନ୍ତ ଅନ୍ୟ ଏକ ପ୍ରତିରୋଧର ପ୍ରାନ୍ତ ସହିତ କ'ଣ ସଂଯୁକ୍ତ ହେବ। କିପରି ନା ଧାଡ଼ିରେ ସଂଯୁକ୍ତ ହେବ। ଠିକ୍ ଅଛି। ଆଉ ତୁମେମାନେ ତ ଜାଣିଛ ଏମିଟର ଗୋଟେ ପରିପଥରେ କ'ଣ ପଙ୍କ୍ତି ସଂଯୋଗ ହୁଏ, ତ ଏମିଟରକୁ ପଙ୍କ୍ତି ସଂଯୋଗ କରିବା। ଠିକ୍ ଅଛି। ଏମିଟର କାମ କ'ଣ ନା ସେ ବିଦ୍ୟୁତ ସ୍ରୋତକୁ ମାପିବ। ଗୋଟେ ସୁଇଚ୍ ବା ପ୍ଲଗ୍ ତାକୁ ଆମେ ସଂଯୋଗ କରିବା। ଠିକ୍ ଅଛି। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ଠିକ୍ ଅଛି, ତ ସୁଇଚ୍ ଯେତେବେଳେ ଅନ୍ କରିବା, ତ ଏଇ ପରିପଥରେ ବିଦ୍ୟୁତ ସ୍ରୋତ କେତେ ପ୍ରଭାବିତ ହେଉଛି ତାକୁ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ତ ଯେତେବେଳେ ଆମେ ବିଦ୍ୟୁତ ସୁଇଚ୍କୁ ଅନ୍ କରିବା, ତ ପରିବାହୀରେ କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି ତାକୁ ଆମେ ମାପିପାରିବା। ଠିକ୍ ଅଛି। ତ ପୁଣି କ'ଣ ନା R1 ପ୍ରତିରୋଧରେ କ'ଣ କରିବା ନା ଗୋଟେ ଏମିଟରକୁ ସମାନ୍ତରାଳ ସଂଯୋଗ କରିବା। କାରଣ ଭୋଲ୍ଟମିଟର ହେଉଛି କ'ଣ ପ୍ରତିରୋଧ ସହିତ କେଉଁ ସଂଯୋଗ ହୁଏ ବା ଗୋଟେ ବିଦ୍ୟୁତ ପରିପଥ ସହିତ କେଉଁ ସଂଯୋଗ ହୁଏ ନା ସମାନ୍ତରାଳ ସଂଯୋଗ ହୁଏ। ତ ଭୋଲ୍ଟମିଟରକୁ ଆମେ କ'ଣ କରିବା ନା ସମାନ୍ତରାଳ ସଂଯୋଗ କରିବା। ତ ଭୋଲ୍ଟମିଟର କାମ କ'ଣ ନା ସେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ସେ ବିଭବାନ୍ତରକୁ ଦର୍ଶାଇବ। ଠିକ୍ ଅଛି। ତ R1 ପ୍ରତିରୋଧରେ ଆମେ ଭୋଲ୍ଟମିଟରକୁ ସଂଯୋଗ କରିକି ଯେତେବେଳେ ବିଦ୍ୟୁତ ସୁଇଚ୍କୁ ଅନ୍ କରିବା, ତାହେଲେ କ'ଣ ବିଦ୍ୟୁତ ପରିପଥକୁ ଦେଖି ମାନେ କେତେ ପ୍ରଭାବିତ ହେଉଛି ତାକୁ ଆମେ ଲକ୍ଷ୍ୟ କରିବା, ଆଉ ଭୋଲ୍ଟମିଟରରେ କେତେ ବିଭବାନ୍ତର ସୃଷ୍ଟି ହେଉଛି ତାକୁ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ତ ଯେତେବେଳେ ବିଦ୍ୟୁତ ସୁଇଚ୍ଟି ଅନ୍ କରିବା, ତ ଏଇ ପରିପଥ ମଧ୍ୟ ଦେଇକି କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଆମେ କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା କେଉଁଠୁ ଦେଖିପାରିବା ନା ଏମିଟରରେ, ଆଉ ବିଭବାନ୍ତର କେତେ ହେଉଛି ଆମେ ଦେଖିବା। ହେଲା, ଭୋଲ୍ଟମିଟର ଦେଖିବା ବିଭବାନ୍ତର କେତେ ହେଉଛି। ତ R1 ପ୍ରତିରୋଧରେ କେତେ ହେଉଛି ନା V1 ବିଭବାନ୍ତର ସୃଷ୍ଟି ହେଉଛି। ଠିକ୍ ଅଛି। ଠିକ୍ ସେହିପରି ଆମେ ପୁନଶ୍ଚ କ'ଣ କରିବା ନା ସେ ଭୋଲ୍ଟମିଟରକୁ R2 ପ୍ରତିରୋଧରେ ସଂଯୋଗ କରିବା। ପୁଣି ଆଉଥରେ ବିଦ୍ୟୁତ ସୁଇଚ୍କୁ ଅନ୍ କରିକି ସେ ପରିପଥରେ କେତେ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ଲକ୍ଷ୍ୟ କରିବା, ଆଉ ଭୋଲ୍ଟମିଟର ପାଠ୍ୟାଙ୍କୁ ଦେଖିବା। ସେଠି ଦେଖିଲେ ତୁମେ ଜାଣିପାରିବ ସେଠି V2 ପରିମାଣର କ'ଣ ହେଉଛି, ମନେକର V2 ପରିମାଣର କ'ଣ ବିଭବାନ୍ତର ସୃଷ୍ଟି ହେଉଛି। ସେମିତି R3 ପ୍ରତିରୋଧରେ ଭୋଲ୍ଟମିଟରକୁ ସଂଯୁକ୍ତ କରି ଆମେ ଦେଖିପାରିବା R3 ପ୍ରତିରୋଧର କ'ଣ ବିଭବାନ୍ତର କେତେ। ଠିକ୍ ଅଛି। ତ ତାହେଲେ ଆମେ ଦେଖିପାରିବା ତ ପ୍ରତ୍ୟେକ ପ୍ରତିରୋଧରେ କ'ଣ ବିଭବାନ୍ତର ଅଲଗା ଅଲଗା ଉତ୍ପନ୍ନ ହେଉଛି। ଠିକ୍ ଅଛି। କେତେ ନା R1ରେ, R2 ଆଉ R3 ତିନୋଟା ଯାକ ପ୍ରତିରୋଧରେ ଯଥାକ୍ରମେ V1, V2 ଆଉ V3 ପରିମାଣ ବିଭବାନ୍ତର ସୃଷ୍ଟି ହେଉଛି। ଠିକ୍ ଅଛି। ଏ ପରିପଥର ଗୋଟେ ସମୂହ କ'ଣ ବିଭବାନ୍ତର ଥିବ। ତ ମନେକର ଭି ହେଉଛି କ'ଣ ଏ ପରିପଥର କ'ଣ ସମୂହ ପ୍ରତିରୋଧ, ଆଉ ଏ ପଙ୍କ୍ତି ସଂଯୋଗରେ କ'ଣ ହେଉଛି ନା ପ୍ରତ୍ୟେକ ପରିବାହୀ ମଧ୍ୟରେ କ'ଣ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଠିକ୍ ଅଛି। ନା ଏଠି ବିଦ୍ୟୁତ ସ୍ରୋତର କୌଣସି ପରିବର୍ତ୍ତନ ହେଉନାହିଁ। ଠିକ୍ ଅଛି ପିଲାମାନେ। ପଙ୍କ୍ତି ସଂଯୋଗରେ ଯେତେବେଳେ ପ୍ରତିରୋଧ ଗୁଡ଼ିକ ସଂଯୋଗ ହୋଇଥାନ୍ତି ସେତେବେଳେ ବିଦ୍ୟୁତ ସ୍ରୋତର କୌଣସି ପରିବର୍ତ୍ତନ ହୁଏ ନାହିଁ। ମାନେ ପ୍ରତ୍ୟେକ ପ୍ରତିରୋଧରେ ଯେତେଟା ପ୍ରତିରୋଧ ଥିବ ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହୁଏ ନା ସମାନ ହୁଏ, ମାତ୍ର ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର କ'ଣ ହୁଏ ନା ଅଲଗା ଅଲଗା ହୁଏ। ତାହେଲେ ଟୋଟାଲ କ'ଣ କହିଲୁ ନା ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା V1 plus V2 plus V3। ଠିକ୍ ଅଛି। ନା R1ରେ କ'ଣ V1 ପରିମାଣ ବିଭବାନ୍ତର ସୃଷ୍ଟି ହେଲା, R2 ପ୍ରତିରୋଧରେ V2, R3 ପ୍ରତିରୋଧରେ V3। ତାହେଲେ ଭି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା V1 plus V2 plus V3। ଠିକ୍ ଅଛି। ତାମାନେ କ'ଣ ନା ଯେତେବେଳେ ଗୋଟେ ପ୍ରତିରୋଧରେ ମାନେ କ'ଣ ପଙ୍କ୍ତି ସଂଯୋଗ ହୁଏ ତ ସେତିକିବେଳେ ମୋଟ ବିଭବାନ୍ତର କ'ଣ ହୁଏ ନା ପ୍ରତିରୋଧର କ'ଣ ଯେତେଟି ପ୍ରତିରୋଧ ଥିବେ ସେମାନଙ୍କର ବିଭବାନ୍ତର ସମଷ୍ଟି ସହିତ ସେଇଟା କ'ଣ ହେଇଯିବ ନା ସମାନ ହେଇଯିବ। ମାନେ ଭି ଇକ୍ୱାଲ୍ ଟୁ କ'ଣ ହେବ ନା V1 plus V2 plus V3। ଠିକ୍ ଅଛି। ଆଉ ପ୍ରତିରୋଧରେ କ'ଣ ପ୍ରତ୍ୟେକ ପ୍ରତିରୋଧରେ ଆଇ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ହେଲେ ଆଉ ପ୍ରତିରୋଧର ସମୂହ ମାନେ ବିଭବାନ୍ତରଟା କେତେ ନା ଭି। ତାହେଲେ ଓମ୍ଙ୍କ ନିୟମ ଅନୁସାରେ ଆମେ କ'ଣ ଜାଣିଥିଲୁ ନା ଭି ଇକ୍ୱାଲ୍ ଟୁ IR। ଠିକ୍ ଅଛି। ଓମ୍ଙ୍କ ନିୟମ ଅନୁସାରେ ଆମେ କ'ଣ ଜାଣିଥିଲୁ? ଓମ୍ଙ୍କ ନିୟମ ଅନୁସାରେ ଜାଣିଥିଲୁ ଭି ଇକ୍ୱାଲ୍ ଟୁ IR।
ଠିକ୍ ଅଛି। ତେବେ ଏବେ ଏଇ ଓମ୍ଙ୍କ ନିୟମକୁ ଆମେ ତିନିଟା ଯାକ କ'ଣ ପ୍ରତିରୋଧରେ କ'ଣ ଆପ୍ଲାଏ କରିବା, ହେଲା, ମାନେ ପୃଥକ ପୃଥକ ଭାବରେ ତାକୁ ଆମେ କ'ଣ ବ୍ୟବହାର କରିବା। ତ R1 ପ୍ରତିରୋଧ ପାଇଁ, ଠିକ୍ ଅଛି, R1 ପ୍ରତିରୋଧ ପାଇଁ ତାହେଲେ V1ଟା କେତେ ହେବ? V1 equal to ହେବ ବିଦ୍ୟୁତ ସ୍ରୋତ ସମାନ I R1, କାରଣ ପ୍ରଥମ ପ୍ରତିରୋଧର ପ୍ରତିରୋଧ କେତେ ନା R1। ସେମିତି ଦ୍ୱିତୀୟ ପ୍ରତିରୋଧ ପାଇଁ କ'ଣ ହେବ? V2 equal to IR2। ଠିକ୍ ଅଛି। V3 equal to କ'ଣ ହେବ? ତୃତୀୟ ପ୍ରତିରୋଧ ପାଇଁ V3 equal to IR3। ତ ଠିକ୍ ଅଛି। ତାହେଲେ ଯଦି ତିନିଟା ଯାକ ସମୀକରଣକୁ, ମାନେ V1 equal to IR1, V2 equal to IR2, V3 equal to IR3, ଏଗୁଡ଼ାକୁ ଯଦି ଆମେ ପ୍ରଥମ ସମୀକରଣ ଯଦି ବ୍ୟବହାର କରିବା, ଯେଉଁ 8.11 ଏଇ ସମୀକରଣ ବ୍ୟବହାର କରିବା, ତାହେଲେ କ'ଣ ହେବ? ଆମେ ଜାଣିଥିଲୁ ଭି ଜାଗାରେ କେତେ ପୁଟ୍ କରିବା? IR। କାରଣ 8.2ରେ କ'ଣ କହିଛୁ? V equal to IR। ତାହେଲେ ଭି ଜାଗାରେ ଆମେ ବ୍ୟବହାର କରିପାରିବା IR। ଠିକ୍ ଅଛି। V1 ଜାଗାରେ ପୁଟ୍ କରିପାରିବା IR1, V2 ଜାଗାରେ କ'ଣ ବ୍ୟବହାର କରିପାରିବା plus IR2 plus IR3। ତ ବିଦ୍ୟୁତ ସ୍ରୋତ ସବୁ କ'ଣ ପ୍ରତିରୋଧରେ ସମାନ, ତେଣୁକରି ଆଇକୁ ଆମେ କମନ୍ ନେଇ ଆସିବା। ଆଇକୁ କମନ୍ ନେଇ ଆସିଲେ କ'ଣ ହେବ ନା I into R1 plus R2 plus R3। ଠିକ୍ ଅଛି। ତାହେଲେ କ'ଣ ଉଭୟ ପାର୍ଶ୍ୱରେ ଆଇ ଅଛି, ଏପଟେ ଆଇ ଅଛି, ଏପଟେ ବି କ'ଣ ଆଇ ଅଛି, ସମୀକରଣ ବାମ ପାର୍ଶ୍ୱରେ ବି ଅଛି, ଡାହାଣ ପାର୍ଶ୍ୱରେ ବି ଅଛି। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା R1 plus R2 plus R3। ଠିକ୍ ଅଛି। ଯେତେବେଳେ ଗୋଟେ ପଙ୍କ୍ତି ସଂଯୋଗ ହୁଏ, ସେତେବେଳେ ସମୂହ ପ୍ରତିରୋଧ କ'ଣ ହୁଏ ନା ପ୍ରତିରୋଧର ମାନେ ପୃଥକ ପୃଥକ କ'ଣ ପ୍ରତିରୋଧର ସମଷ୍ଟି ସହିତ କ'ଣ ହୁଏ ନା ସେ ସମାନ ହୁଏ। ଠିକ୍ ଅଛି। ଯେତେବେଳେ ଗୋଟେ ପ୍ରତିରୋଧରେ କ'ଣ ହୁଏ ନା ପଙ୍କ୍ତି ସଂଯୋଗ ହେବ, ତାହେଲେ ସେଥିରେ ଯେଉଁ ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ କ'ଣ ହେବ? ସେ ପରିପଥରେ ସଂଯୁକ୍ତ ହୋଇଥିବା ପ୍ରତ୍ୟେକ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହିତ କ'ଣ ହୁଏ ନା ସମାନ ହୁଏ। ଠିକ୍ ଅଛି। ମାନେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା R1 plus R2 plus R3। ଯଦି ପାଞ୍ଚଟା ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? R equal to R1 plus R2 plus R3 plus R4 plus R5। ଯଦି ଏନ୍ଟା ଦେଇଥାନ୍ତା ତାହେଲେ ଏନ୍ ପର୍ଯ୍ୟନ୍ତ ସେମିତି ଆଡ଼ିଥାନ୍ତା। ତ ଯଦି ପ୍ରତିରୋଧରେ ଯେତେଟା ବି ପ୍ରତିରୋଧ ଥାଉ ନା କାହିଁକି, ଯଦି ପଙ୍କ୍ତି ସଂଯୋଗ ହୁଏ, ତାହେଲେ ସେମାନଙ୍କର ସମୂହ ପ୍ରତିରୋଧ ବା ସମତୁଲ ପ୍ରତିରୋଧ କ'ଣ ହେବ ନା ସେମାନଙ୍କର ପ୍ରତିରୋଧକୁ ଆମେ କ'ଣ କରିଦେବା ନା ମିଶାଇଦେବା। ଯେତେ ବି ପ୍ରତିରୋଧ ଥିବ ସବୁଗୁଡ଼ାକ ମିଶାଇଦେଲେ ସେମାନଙ୍କର ଆମେ କ'ଣ ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ ପାଇପାରିବା। ଠିକ୍ ଅଛି। ଏ ପଙ୍କ୍ତି ସଂଯୋଗରେ କ'ଣ ହୁଏ ନା ସମତୁଲ ପ୍ରତିରୋଧ, ଏ ସମତୁଲ ପ୍ରତିରୋଧଟା କ'ଣ ହେବ ନା ପ୍ରତ୍ୟେକ ପ୍ରତିରୋଧ ଠାରୁ କ'ଣ ହେବ ନା ଅଧିକ ହେବ। ଠିକ୍ ଅଛି। ସମତୁଲ ପ୍ରତିରୋଧଟା କ'ଣ ହେବ? ପ୍ରତ୍ୟେକ ଯେତେ ବି ପ୍ରତିରୋଧ ଥିବେ ସମସ୍ତ ପ୍ରତିରୋଧ ଠାରୁ କ'ଣ ହେବ? ଅଧିକ ହେବ। ଠିକ୍ ଅଛି। ଆଉ ପଙ୍କ୍ତି ସଂଯୋଗ ତ ଦୁଇଟାରେ ବି ପଙ୍କ୍ତି ସଂଯୋଗ ହେବ, ତିନିଟାରେ ବି ପଙ୍କ୍ତି ସଂଯୋଗ ହେବ, ଚାରିଟାରେ ବି ହେବ। ତ ପଙ୍କ୍ତି ସଂଯୋଗ ପାଇଁ ଅତି କମରେ ପ୍ରତିରୋଧ କେତେଟା ଦରକାର ନା ଦୁଇଟା ପ୍ରତିରୋଧ ଦରକାର। ଠିକ୍ ଅଛି। ଦୁଇ ବା ତାଠାରୁ ଅଧିକ ହେଲେ ବି ଚଳିବ, କିନ୍ତୁ ଅତି କମରେ ଦୁଇଟା ଯଦି ପ୍ରତିରୋଧ ହୁଏ ତାହେଲେ ପଙ୍କ୍ତି ସଂଯୋଗ ହେଇପାରିବ। ଠିକ୍ ଅଛି। ତ ପଙ୍କ୍ତି ସଂଯୋଗ କେଉଁଠି ହୁଏ? ପ୍ରତିରୋଧ ଗୁଡ଼ିକୁ ଆମେ ପଙ୍କ୍ତି ସଂଯୋଗରେ କେଉଁଠି ସଂଯୁକ୍ତ କରିଥାନ୍ତୁ? ଦେଖିଥିବ ଯେତେବେଳେ ଯାତ୍ରା ବା ବିଭିନ୍ନ ଉତ୍ସବ ପାଳନ କରାହୁଏ ବା ଘରମାନଙ୍କରେ ଯେତେବେଳେ କୌଣସି ଉତ୍ସବ ପାଳନ କରାହୁଏ, ସେତେବେଳେ ଆମେ କ'ଣ ଘର ଗୁଡ଼ିକୁ ସଜେଇବା ପାଇଁ କ'ଣ ବ୍ୟବହାର କରିଥାଉ ନା ରଙ୍ଗୀନ, ମାନେ ତୁମେ କହୁଥିବ ଲିଚୁ ଲାଇଟ୍। ଠିକ୍ ଅଛି ପିଲାମାନେ। ତ ରଙ୍ଗୀନ ବଲ୍ବ ଆମେ ବ୍ୟବହାର କରିଥାଉ। ସେ ରଙ୍ଗୀନ ବଲ୍ବ ଗୁଡ଼ାକୁ ତୁମେ ଦେଖିଥିବ ଗୋଟେ ପଙ୍କ୍ତିରେ ସଂଯୋଗ ହୋଇଥାନ୍ତି, ଗୋଟେ ଧାଡ଼ିରେ ପୁରା ଲମ୍ବା ହେଇକି ସଂଯୁକ୍ତ ହେଇଥାନ୍ତି। ବୁଝିଲେ ନା? ଯେତେବେଳେ ଉତ୍ସବ ପାଳନ ବେଳେ କ'ଣ ହୁଏ ନା ରଙ୍ଗୀନ ବଲ୍ବ ଗୁଡ଼ିକୁ ପଙ୍କ୍ତି ସଂଯୋଗ କରାଯାଇଥାଏ। ଠିକ୍ ଅଛି। ଏ ହେଉଛି ଗୋଟେ ପଙ୍କ୍ତି ସଂଯୋଗର ଗୋଟେ ଉଦାହରଣ। ଠିକ୍ ଅଛି। ଏବେ ଆମେ ପଢ଼ିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ। ଠିକ୍ ଅଛି ପିଲାମାନେ। ପ୍ରତିରୋଧର ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗ ମାନେ କ'ଣ? ପ୍ରତିରୋଧ ଗୁଡ଼ିକ କ'ଣ ହେବେ ନା ସମାନ୍ତର ଭାବରେ ସଂଯୋଗ ହେବେ। ଯେତେଟା ବି ପ୍ରତିରୋଧ ଥିବେ, ଦୁଇଟା ଥାନ୍ତୁ ନା ତିନିଟା ଥାନ୍ତୁ ନା କାହିଁକି ପ୍ରତିରୋଧ ନା ପ୍ରତ୍ୟେକ ପ୍ରତିରୋଧ କ'ଣ ସମାନ୍ତର ଭାବରେ ସଂଯୋଗ ହେବେ। ତାମାନେ କ'ଣ ସେମାନଙ୍କର ଉଭୟ ପ୍ରାନ୍ତ କ'ଣ ନା ଗୋଟେ ଜାଗାରେ ଏକାଠି ମିଳିତ ହେବେ। ଠିକ୍ ଅଛି। ଆମେ ଦେଖିବା ଚିତ୍ର 8.10 ହେଲେ ଚିତ୍ର 8.10ରେ ଦେଖିପାରୁଥିବ, ଗୋଟେ ପରିପଥ ଅଙ୍କନ କରାହେଇଛି। ବିଦ୍ୟୁତ ପରିପଥରେ କ'ଣ ଅଛି ନା କ'ଣ ବ୍ୟାଟେରୀ ଅଛି, ତା ସହିତ ସଂଯୁକ୍ତ ହେଇଛି ଗୋଟେ ପ୍ଲଗ୍ ବା ବିଦ୍ୟୁତ ସୁଇଚ୍, ତା ସହିତ ଏମିଟର ପରିପଥ ସହିତ ସଂଯୁକ୍ତ ହେଇକି ଅଛି। ଆଉ ତିନୋଟି ପ୍ରତିରୋଧ R1, R2 ଆଉ R3, ଏ ତିନୋଟା ପ୍ରତିରୋଧ କ'ଣ ଦୁଇଟା କ'ଣ ପଏଣ୍ଟରେ କ'ଣ ସଂଯୁକ୍ତ ହୋଇଛନ୍ତି, ଗୋଟେ ହେଲା ଏକ୍ସ ଆଉ ୱାଇ। ତିନୋଟା ଯାକ ପ୍ରତିରୋଧ କ'ଣ ଦୁଇଟା ପଏଣ୍ଟ ବା ବିନ୍ଦୁରେ ସଂଯୁକ୍ତ ହୋଇଛନ୍ତି ଦୁଇଟି ସ୍ଥାନରେ, ଆଉ ସେମାନଙ୍କ ମଧ୍ୟରେ କ'ଣ ଆଉ ଗୋଟେ ଭୋଲ୍ଟ ମିଟରକୁ ସଂଯୁକ୍ତ କରାଯାଇଛି। କ'ଣ ପାଇଁ ନା ସେମାନଙ୍କ ବିଭବାନ୍ତରକୁ ମାପିବା ପାଇଁ। ଠିକ୍ ଅଛି। ଯେତେବେଳେ ବିଦ୍ୟୁତ ସୁଇଚ୍ଟି ଆମେ ଅନ୍ କରିବା, ସେତେବେଳେ କ'ଣ ହେବ? ଏ ବିଦ୍ୟୁତ ପରିପଥ ମଧ୍ୟରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି। ତ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା ଆଇ ପରିମାଣର ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କେଉଁଠୁ ଜାଣିପାରିବ ନା ଏମିଟରରେ ଆମେ ଜାଣିପାରିବା ବିଦ୍ୟୁତ ସ୍ରୋତର ପାଠ୍ୟାଙ୍କ କେତେ। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆମେ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର କେତେ ସୃଷ୍ଟି ହେଉଛି ଆଉ କେତେ ପରିମାଣର ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି ଆମେ ଦେଖିବା। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା ନା ଭୋଲ୍ଟ ମିଟରକୁ R1 ବିଭବାନ୍ତରରେ ସଂଯୁକ୍ତ କରିବା ଆଉ ଏମିଟରକୁ ବି କ'ଣ R1 ପ୍ରତିରୋଧ ସହିତ ପଙ୍କ୍ତି ସଂଯୋଗ କରିବା, ଭୋଲ୍ଟ ମିଟରକୁ ସମାନ୍ତରାଳ ସଂଯୋଗ କରିବା। ବିଦ୍ୟୁତ ସୁଇଚ୍ଟି ଯେତେବେଳେ ଅନ୍ କରିବା, ଏଠି ଆମେ କ'ଣ ବିଭବାନ୍ତର ଆମେ ମାପିପାରିବା ଆଉ ବିଦ୍ୟୁତ ସ୍ରୋତ କେତେ ବା ବିଦ୍ୟୁତ ସ୍ରୋତ କେତେ ପରିମାଣ ପ୍ରବାହିତ ହେଉଛି ସେ ପରିପଥ ମଧ୍ୟରେ ଆମେ କ'ଣ ମାପି ପାରିବା। ଠିକ୍ ଅଛି। ସେମିତି R2ରେ ସେ କ'ଣ ଭୋଲ୍ଟ ମିଟର ଏମିଟରକୁ ସଂଯୋଗ କରିକି ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ ମାପିପାରିବା। ଠିକ୍ ଅଛି। ସେମିତି R3 ସହିତ କ'ଣ ଭୋଲ୍ଟ ମିଟର ଏମିଟରକୁ ସଂଯୁକ୍ତ କରିକି ଆମେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି ଆଉ ଏମିଟର ମାପିପାରିବା। ଠିକ୍ ଅଛି। ତ ଆମେ ପରିପଥରେ ସମୂହ ପ୍ରତିରୋଧ ମାନେ ସମୂହ ବିଦ୍ୟୁତ ସ୍ରୋତ ଟୋଟାଲ କେତେ ଆଇ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, କିନ୍ତୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରତ୍ୟେକ ପ୍ରତିରୋଧରେ କ'ଣ ହେଉଛି ନା ପରିବର୍ତ୍ତନ ହେଉଛି, ବୁଝିଲେ? ପଙ୍କ୍ତି ସଂଯୋଗରେ କ'ଣ ହେଉଥିଲା ନା ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ ପରିମାଣରେ କ'ଣ ପ୍ରବାହିତ ହେଉଥିଲା, କିନ୍ତୁ ସେମାନଙ୍କର ବିଭବାନ୍ତର କ'ଣ ଅଲଗା ଅଲଗା ହେଉଥିଲା। କିନ୍ତୁ ସମାନ୍ତରାଳ ସଂଯୋଗରେ ତା'ର ଓଲଟା। ଓଲଟା କ'ଣ ନା ଏଠାରେ କ'ଣ ହେବ? ବିଭବାନ୍ତର ସମାନ ରହିବ। ବିଭବାନ୍ତର R1ରେ ଯାହା ବିଭବାନ୍ତର, R2, R3 ତିନୋଟି ଯାକ ପ୍ରତିରୋଧରେ ବିଭବାନ୍ତର କ'ଣ ନା ଭି, କିନ୍ତୁ ପ୍ରତ୍ୟେକ ପ୍ରତିରୋଧରେ କ'ଣ ହେଉଛି ନା ବିଦ୍ୟୁତ ସ୍ରୋତ କ'ଣ ହେଉଛି ନା ପରିବର୍ତ୍ତନ ହେଉଛି। ହେଲା। ତ ମନେକର R1 ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି କେତେ ନା I1। ଠିକ୍ ଅଛି। R2 ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି କ'ଣ I2, ଆଉ R3 ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି I3। ଠିକ୍ ଅଛି। ତ ଆମ ପରିପଥରେ ଟୋଟାଲ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଆଇ ପରିମାଣ ବିଦ୍ୟୁତ ସ୍ରୋତ ହେଉଛି। ତାହେଲେ କ'ଣ? ତାହେଲେ ଆମେ ଲେଖିପାରିବା I equal to I1 plus I2 plus I3। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା ନା I equal to I1 plus I2 plus I3। ମାନେ ପ୍ରତ୍ୟେକ ପ୍ରତିରୋଧରେ କ'ଣ ହେଉଛି ନା ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେଉଛି? ପରିବର୍ତ୍ତନ ହେଇଯାଉଛି। ଠିକ୍ ଅଛି। ତାହେଲେ ଓମ୍ଙ୍କ ନିୟମକୁ ଆମେ ଏଠି ବ୍ୟବହାର କରିବା। ଏ ପ୍ରତିରୋଧ କ'ଣ ଏଇ ପରିପଥର ସମୂହ ପ୍ରତିରୋଧ ବା ସମତୁଲ ପ୍ରତିରୋଧ କେତେ ନା ଆର୍, ଆଉ ସେଥିରେ କେତେ ପରିମାଣ ବିଦ୍ୟୁତ ପ୍ରବାହିତ ହେଉଛି ନା ଆଇ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, ଆଉ ବିଭବାନ୍ତର କେତେ ନା ଭି। ତାହେଲେ ଆମେ କ'ଣ ଲେଖିପାରିବା ନା V equal to RI ବା I equal to ଲେଖିପାରିବା ଭି ବାଇ ଆର୍। ଓମ୍ଙ୍କ ନିୟମ ଅନୁସାରେ ଲେଖିପାରିବା I equal to V by R। ଠିକ୍ ଅଛି। ଏଇଟା ସମୀକରଣ 8.16। କ'ଣ ହେଇଛି ନା I equal to V by R। ଠିକ୍ ଅଛି। ତେବେ ଏବେ ଓମ୍ଙ୍କ ନିୟମକୁ ଆମେ ତିନୋଟି ଯାକ କ'ଣ ପ୍ରତିରୋଧରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତ ବ୍ୟବହାର କଲେ କ'ଣ ପାଇବା ନା I1, ସମୀକରଣ 8.16 ଅନୁସାରେ ଆମେ ଲେଖିପାରିବା I1 equal to V by R1। ଠିକ୍ ଅଛି। I2 equal to ଲେଖିପାରିବା V by R2, I3 equal to V by R3। ଠିକ୍ ଅଛି। ତ ଏର ମୂଲ୍ୟ, ଏଇ ଚାରିଟା ଯାକ ସମୀକରଣ, ଏଇ ମୂଲ୍ୟକୁ ଆମେ କ'ଣ କରିବା ନା ସମୀକରଣ କେଉଁଥିରେ ବ୍ୟବହାର କରିବା? ସମୀକରଣ 8.15ରେ ଯଦି ବ୍ୟବହାର କରିବା। ଠିକ୍ ଅଛି। ତ ବ୍ୟବହାର କଲେ କ'ଣ ହେବ ନା I equal to ହେଇଯିବ କ'ଣ?
କ'ଣ ହେଇଯିବ ନା I equal to ଲେଖିପାରିବା ଆମେ, I equal to ଲେଖିପାରିବା କ'ଣ ନା V by R। I equal to ଲେଖିପାରିବା ଭି ବାଇ ଆର୍। ଠିକ୍ ଅଛି। ତାହେଲେ I one ଜାଗାରେ ଲେଖିପାରିବା V by R one plus I two ଜାଗାରେ ଲେଖିପାରିବା V by R two plus I three ଜାଗାରେ ଲେଖିପାରିବା ଭି ବାଇ ଆର୍ ଥ୍ରୀ। ଠିକ୍ ଅଛି। ତାହେଲେ ଏଇ ମାନେ I ଜାଗାରେ ମୂଲ୍ୟ ପୁଟ୍ କରିବା V by R, I two ଜାଗାରେ, I one ଜାଗାରେ V by R one, I two ଜାଗାରେ ପୁଟ୍ କରିବା ଭି ବାଇ ଆର୍ ଟୁ ଆଉ I three ଜାଗାରେ ପୁଟ୍ କରିବା ଭି ବାଇ ଆର୍ ଥ୍ରୀ। ଠିକ୍ ଅଛି। ତାହେଲେ ଏଥିରୁ ଆମେ ଭିକୁ କମନ୍ ନେଇ ଆସିବା। ଭିକୁ କମନ୍ ନେଇ ଆସିଲେ ହେଲା, ଯଦି ଭିକୁ କମନ୍ ନେଇ ଆସିବା ତାହେଲେ କ'ଣ ଭି ଉଭୟ ପାର୍ଶ୍ୱରେ ରହିବ, କଟିଯିବ। ତାହେଲେ ଖାଲି କ'ଣ ରହିବ ନା one by R equal to one by R one plus one by R two plus one by R three। ଠିକ୍ ଅଛି। ହେଲେ ତ ଯେତେବେଳେ ଗୋଟେ ପ୍ରତିରୋଧରେ ଯେତେବେଳେ ବା ଗୋଟେ ପରିପଥରେ ପ୍ରତିରୋଧ ଗୁଡ଼ିକ ସମାନ୍ତରାଳ ସଂଯୋଗ ହୁଅନ୍ତି, ତ ସେମାନଙ୍କର ସମୂହ ପ୍ରତିରୋଧ ହେଲା, ତାହେଲେ କ'ଣ ହୁଏ ନା ପ୍ରତ୍ୟେକ ପ୍ରତିରୋଧର ବିଲୋମୀର ସମଷ୍ଟି ସହିତ କ'ଣ ହୁଏ ନା ସମାନ ହୁଏ। ହେଲେ ସମୂହ ପ୍ରତିରୋଧ ବା ସମତୁଲ ପ୍ରତିରୋଧର ବିଲୋମୀ କ'ଣ ହୁଏ ନା ସମ୍ପୃକ୍ତ ପ୍ରତିରୋଧ ଯେତେଟା ମାନେ ତା ମାନେ ସେ ପରିପଥରେ ଯେତେଟା ବି କ'ଣ ପ୍ରତିରୋଧ ସଂଯୁକ୍ତ ହୋଇଥିବେ, କେଉଁ ସଂଯୋଗ ନା ସମାନ୍ତରାଳ ସଂଯୋଗ ହୋଇଥିବେ ନା ସେମାନଙ୍କର କ'ଣ ବିଲୋମୀ ସହିତ ସମାନ ହେବ। ତାମାନେ one by R equal to one by R one plus one by R two plus one by R three। ଠିକ୍ ଅଛି ପିଲାମାନେ। ଏଇ ସମାନ୍ତରାଳ ସଂଯୋଗରେ କ'ଣ ହୁଏ ନା ସମୂହ ପ୍ରତିରୋଧର ମୂଲ୍ୟ କ'ଣ ହେବ ନା ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟଠାରୁ କ'ଣ ହେବ ନା କ୍ଷୁଦ୍ର ମାନେ ସାନ ହେବ। ପଙ୍କ୍ତି ସଂଯୋଗରେ କ'ଣ ହେଉଥିଲା ନା ସମୂହ ପ୍ରତିରୋଧର ମୂଲ୍ୟଟା କ'ଣ ହେଉଥିଲା ସମ୍ପୃକ୍ତ ପ୍ରତିରୋଧର ମୂଲ୍ୟଠାରୁ କ'ଣ ହେଉଥିଲା ଅଧିକ ହେଉଥିଲା, କିନ୍ତୁ ସମାନ୍ତରାଳ ସଂଯୋଗରେ କ'ଣ ହେଇଯିବ ନା କମିଯିବ। ଠିକ୍ ଅଛି ପିଲାମାନେ। ହେଲେ ତ ଯେତେଟା ପ୍ରତିରୋଧ ଦେଇଥିବ ସେମାନଙ୍କର ବିଲୋମୀର ଯୋଗଫଳ ସହିତ ସମାନ ହେବ ସମୂହ ପ୍ରତିରୋଧ। ଯଦି ତିନିଟା ଦେଇଛି ଏଠି କୋଶ୍ଚେନରେ ତିନିଟା ବୋଲି ତିନିଟା, ଯଦି ପାଞ୍ଚଟା ଦେଇଥାନ୍ତା ତାହେଲେ ଫାଇଭ୍ କ'ଣ ହେଇଥାନ୍ତା plus I one by R four plus one by R five। ଯଦି ଏନ୍ଟା ଦେଇଥାନ୍ତା ତାହେଲେ କ'ଣ plus dot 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 one by R n। ଯେତେଟା ଦେଇଥିବ, ଦୁଇଟା ଦେଇଥିଲେ ଚଳିବ, ତିନିଟା ହେଲେ ବି ଚଳିବ, ଚାରିଟା ହେଲେ ବି ଚଳିବ, ପାଞ୍ଚଟା ହେଲେ ବି ଚଳିବ। ଯେତେଟା ବି ପ୍ରତିରୋଧ ଆମକୁ ଦିଆଯାଇଥିବ ସମାନ୍ତରାଳ ସଂଯୋଗରେ ସବୁ ଏଇ ଫର୍ମୁଲା ବ୍ୟବହାର କରି ଆମେ କ'ଣ ସେମାନଙ୍କର ପ୍ରତିରୋଧକୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାହେଲେ ସମାନ୍ତରାଳ ସଂଯୋଗ କେଉଁଠି ସଂଯୋଗ ହୋଇଥାଏ? ଆମ ଯେତେ ସବୁ ଘରମାନଙ୍କରେ ହେଲା, ଘରମାନଙ୍କରେ ଯେତେ ସବୁ ବିଦ୍ୟୁତ ସାମଗ୍ରୀ ରହିଛି ସେଗୁଡ଼ିକ ସବୁ କେଉଁ ଭାବରେ ସଂଯୁକ୍ତ ହୋଇଥାନ୍ତି ନା ସମାନ୍ତର ଭାବରେ ସଂଯୁକ୍ତ ହୋଇଥାନ୍ତି। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମ ଚ୍ୟାନେଲ୍ IBM ଏକାଡେମୀକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you, bye bye.